ଅଲଫଲା ବିଶ୍ୱବିଦ୍ୟାଳୟରେ 12ରୁ ଅଧିକ ଯାଞ୍ଚ ଏଜେନ୍ସି ତଦନ୍ତ ଜାରି ରଖିଛନ୍ତି। କ୍ୟାମ୍ପସ ପୁରା ସୁନସାନ ହୋଇପଡ଼ିଛି। ଗତକାଲି ଅନନ୍ତନାଗରୁ ଡକ୍ଟର ପ୍ରିୟଙ୍କା ଶର୍ମାଙ୍କୁ ଉଠାଇ ଆଣିଥିଲା ପୋଲିସ। ତାଙ୍କୁ ପଚରାଉଚରା ଜାରି ରହିଛି। ଡକ୍ଟର ପ୍ରିୟଙ୍କା ଉମର ନବୀର ସହିତ ଲଗାତାର ସମ୍ପର୍କରେ ଥିଲେ। ଅନ୍ୟପଟେ ଅଲଫଲା ବିଶ୍ୱବିଦ୍ୟାଳୟରୁ ମାତ୍ର 200 ମିଟର ଦୂରରେ ମସଜିଦ୍ ନିର୍ମାଣ କରାଉଥିଲା ଉମର ନବୀ।
କଳିଙ୍ଗ ଟିଭି ବର୍ତ୍ତମାନ ଅଲ ଫଲା ୟୁନିଭର୍ସିଟି ଧୌଜ ଗାଁ ଫରିଦାବାଦରେ ଅଛି, ଯେଉଁଠିକି ଆପଣ ଜାଣିଥିବେ ପ୍ରାୟ 12ଟି ଏଜେନ୍ସି, ସେ ଜାମ୍ମୁ କାଶ୍ମୀର ପୋଲିସ ହଉ, ଏନ୍ଆଇଏ ହଉ, ଦିଲ୍ଲୀ କ୍ରାଇମ୍ ବ୍ରାଞ୍ଚ ହଉ, ହରିୟାଣା ପୋଲିସ ହଉ, ଏନ୍ଏସ୍ଜି ହଉ ବା ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ପ୍ରାୟ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ପ୍ରାୟ 12ଟି ଏଜେନ୍ସି ତରଫରୁ ଏଇ ପଛରେ ଯେଉଁ ୟୁନିଭର୍ସିଟି ଅଛି, ଏ ୟୁନିଭର୍ସିଟିରେ ଭିତରକୁ ସେମାନେ ଆସୁଛନ୍ତି ଏବଂ ଯେଉଁ ତଦନ୍ତର ପ୍ରକ୍ରିୟା ନିଶ୍ଚିତ ଭାବରେ ଜାରି ରଖିଛନ୍ତି। ଯେମିତି ଆପଣ ଜାଣିଥିବେ, ୟାରି ଭିତରେ ଯେଉଁ ବିଲ୍ଡିଂ ନମ୍ବର 17 ଏବଂ ରୁମ୍ ନମ୍ବର 13 ଏବଂ 4ରେ ଯେଉଁଭଳି ଭାବରେ ସେ ଡକ୍ଟର ମୁଜାମିଲ ହଉ, ଡକ୍ଟର ଆଦିଲ ହଉ, ଡକ୍ଟର ଉମେର ହଉ, ସେମାନେ ନିଶ୍ଚିତ ଭାବରେ ଏଠାରେ ଥିଲେ ଏବଂ ତାଙ୍କର ଯେଉଁ ଆତଙ୍କବାଦୀ ଗତିବିଧିଆ ଏଠି ଚାଲୁଥିଲା, ଯେଉଁଭଳି ଭାବରେ କିଛି ଦୂରରେ ୟୁନିଭର୍ସିଟିର ଜଷ୍ଟ ଏକଡ଼େ 3000 କିଲୋରୁ ଉର୍ଦ୍ଧ୍ୱ ଆମୋନିୟମ ନାଇଟ୍ରେଟ୍ ଏବଂ କିଛି ପିସ୍ତଲ, ବନ୍ଧୁକ, ବ୍ୟାଟେରୀ, ଡିଟୋନେଟର ସବୁ ହେଇଥିଲା। ଏବଂ ଦିଲ୍ଲୀର ବ୍ଲାଷ୍ଟ ପରେ ନିଶ୍ଚିତ ଭାବରେ ଏଇ ଗେଟ୍ ଦେଇ ନିଶ୍ଚିତ ଭାବରେ ବାହାର କରିକିରି ଗାଡ଼ି ନେଇକିରି ଯାଇଥିଲା ଏକ୍ସପ୍ଲୋସିଭ ଲୋଡ୍ କରିକିରି ମହମ୍ମଦ ଉମେର ନବୀ ଏବଂ ଲାଲକିଲ୍ଲା ଆଗରେ ସେ ବ୍ଲାଷ୍ଟ କରିଥିଲା। ଏବଂ ଡକ୍ଟର ସାହିନଙ୍କର ଭାଇ ପରଭେଜ ଆନସାରୀଙ୍କର ଆରେଷ୍ଟ ପରେ ଯେଉଁଭଳି ଭାବରେ ବର୍ତ୍ତମାନ ଆରେଷ୍ଟ ସଂଖ୍ୟା ପ୍ରାୟ 20ରୁ ଉପରକୁ ଗଲାଣି ଏବଂ ପ୍ରାୟ ଏଇ ୟୁନିଭର୍ସିଟିର 30ରୁ ଉର୍ଦ୍ଧ୍ୱ ଡକ୍ଟର ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି। କେନ୍ଦ୍ରୀୟ ଏବଂ ରାଜ୍ୟସ୍ତରୀୟ ଏଜେନ୍ସିର ଏବଂ ଦିଲ୍ଲୀ ପୋଲିସର ମିଳିତ ଯେଉଁ ତଦନ୍ତ ଚାଲିଛି, ତାର ସୁଫଳ ବହୁତ ଜଲ୍ଦି ଆସିବ। ଏଠାରେ ଯେଉଁଭଳି ଭାବରେ ଆତଙ୍କବାଦୀ ଗତିବିଧି ଚାଲିଥିଲା ଅଲଫଲା ୟୁନିଭର୍ସିଟିରେ, ଏଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା। ୟୁନିଭର୍ସିଟି କର୍ତ୍ତୃପକ୍ଷ କହୁଛନ୍ତି ଆମର ଆତଙ୍କୀଙ୍କ ସାଙ୍ଗରେ କୌଣସି ପ୍ରକାରର ସମ୍ପର୍କ ନାହିଁ। ତ ବର୍ତ୍ତମାନ ଗିରଫଦାରୀ ବଢ଼ି ଚାଲିଛି, ତଦନ୍ତ ଆଗକୁ ଚାଲିଛି। ଜୈସେ ମହମ୍ମଦ ଠାରୁ ଆରମ୍ଭ କରି ଆଜି ଯେଉଁଭଳି ଭାବରେ ଗୁଜୁରାଟ ଏଟିଏସ୍ ତରଫରୁ ତିନି ଜଣ ଆଇଏସ୍ଆଇଏସ୍ର ଯେଉଁ ଆତଙ୍କୀ ଗିରଫଦାର ହେଇଛନ୍ତି, ତାଙ୍କର ସମ୍ବନ୍ଧ ଦିଲ୍ଲୀ ବ୍ଲାଷ୍ଟ ସାଙ୍ଗରେ ନିଶ୍ଚିତ ଭାବରେ ଅଛି ବୋଲି ଆମେ କହିପାରିବା। ତ 12ଟି ଏଜେନ୍ସିର ମିଳିତ ନେତୃତ୍ୱରେ ଅଲଫଲା ୟୁନିଭର୍ସିଟି ଭିତରେ ତଦନ୍ତ ଚାଲିଛି। କ୍ୟାମେରାମ୍ୟାନ୍ ଔଚିତ୍ୟ ଭୋଇଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଅଲଫଲା ୟୁନିଭର୍ସିଟି ସାମ୍ନାରୁ, ଧୌଜ ଗାଁ, ଫରିଦାବାଦ।